କଟକ ସହର ପାଇଁ ଅତିରିକ୍ତ ବିଦ୍ୟୁତ୍ ଯୋଗାଣ ଲାଗି ବ୍ୟବସ୍ଥା କରିଛି ଶକ୍ତି ବିଭାଗ। ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ସହିତ କଟକବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଦେବା ଲାଗି ଆଜି ବ୍ରଜବିହାରୀପୁରଠାରେ ଲୋକାର୍ପିତ ହୋଇଛି 70 ମେଗାୱାଟ୍ର ନୂଆ ଗ୍ରିଡ୍ ଷ୍ଟେସନ, ଯାହା ପଶ୍ଚିମାଞ୍ଚଳ କଟକ ସହର ପାଇଁ ବେଶ୍ ଉପାଦେୟ ହେବ ବୋଲି ଆଶା କରାଯାଉଛି।
ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ୍ ଶକ୍ତିର ଟ୍ରାନ୍ସମିଶନ ହେଉଛି, କିନ୍ତୁ ବିଭିନ୍ନ ବୈଷୟିକ ତ୍ରୁଟି କାରଣରୁ ଅନେକ ସମୟରେ ବିଦ୍ୟୁତ୍ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା କହିଛନ୍ତି ଶକ୍ତି ବିଭାଗ ସଚିବ। ତେବେ ସହରାଞ୍ଚଳମାନଙ୍କରେ ଅଧିକ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ଥିବାରୁ ରାଜ୍ୟ ସରକାର ସ୍କିପ୍ସ ପ୍ରୋଜେକ୍ଟ ଜରିଆରେ 11ଟି ନୂଆ ପ୍ରକଳ୍ପ କରିଛନ୍ତି। ଶନିବାର କଟକ ବ୍ରଜବିହାରପୁରଠାରେ ଲୋକାର୍ପିତ ହୋଇଛି ଗୋଟିଏ ଗ୍ରିଡ୍ ସବଷ୍ଟେସନ। ଏହି ନୂଆ ଗ୍ରିଡ୍ ଷ୍ଟେସନ ଆଗକୁ ସହରବାସୀଙ୍କୁ 65ରୁ 70 ମେଗାୱାଟର ବିଜୁଳି ଯୋଗାଇବ।
ଏହି ସବଷ୍ଟେସନରୁ ପ୍ରାୟ 65 ମେଗାୱାଟ ବିଦ୍ୟୁତ ଯୋଗାଇ ଦିଆଯାଇପାରିବ କଟକ ସହରକୁ। ଆଉ ବର୍ତ୍ତମାନ କଟକ ସହରର ଟୋଟାଲ ବିଜୁଳି ଡିମାଣ୍ଡ ହେଉଛି ପ୍ରାୟ 120ରୁ 130 ମେଗାୱାଟ ପିକ୍ ଟାଇମ୍ରେ, ମାନେ ଯେତେବେଳେ ସବୁ ଏସି ଚାଲେ, ସବୁ ଅଫିସ୍ ଫଫିସ୍ ଖୋଲା ଥାଏ, ସେଇ ସମୟରେ ପିକ୍ ଟାଇମ୍ରେ 130 ମେଗାୱାଟ। ତେଣୁ ଆପଣ ଇମାଜିନ୍ କରନ୍ତୁ, ଏଇଟା ଆହୁରି ଦେଢ଼ ଗୁଣ ହେଲା ପର୍ଯ୍ୟନ୍ତ ଏଇ ସବଷ୍ଟେସନ ସୁରୁଖୁରୁରେ କଟକବାସୀଙ୍କୁ ବିଦ୍ୟୁତ ଯୋଗାଇ ଦେଇପାରିବ।
କଟକ ସହର ପାଇଁ ଦୈନିକ 120ରୁ 130 ମେଗାୱାଟର ବିଜୁଳି ଆବଶ୍ୟକ ହେଉଛି। ଯଦିଓ ବିଡ଼ାନାସୀ ଭଳି ବିଭିନ୍ନ ସ୍ଥାନରେ ସବଷ୍ଟେସନ ଅଛି, କିନ୍ତୁ ତାହା କଟକବାସୀଙ୍କ ଆବଶ୍ୟକତାକୁ ପୂରଣ କରିପାରୁନି। କାରଣ ସହର ଭିତରେ ଜନସଂଖ୍ୟା ବଢ଼ିବା ସହିତ ବିଜୁଳି ସେବାର ମଧ୍ୟ ଚାହିଦା ରହିଛି। ତେବେ ବିଡ଼ାନାସୀ ଏବଂ ସିଡିଏ ଭଳି ବିଭିନ୍ନ ସ୍ଥାନରେ ଲୋ ଭୋଲ୍ଟେଜ ଜନିତ ସମସ୍ୟା ସହିତ ଅଘୋଷିତ ବିଜୁଳି କାଟର ଅଭିଯୋଗ ମଧ୍ୟ ବାରମ୍ବାର ହେଉଥିଲା, ଯାହାକୁ ଦୂର କରିବାରେ ଏହି ନୂଆ ଗ୍ରିଡ୍ ଷ୍ଟେସନ ସହାୟକ ହେବ।
ବିଡ଼ାନାସୀରେ ଆପଣ ଗୋଟେ ଗ୍ରିଡ୍ ଅଛି। ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି, ସଦାବେଳେ କୌଣସି ଗ୍ରିଡ୍ ଫେଲ୍ ହେଲେ ବିକଳ୍ପ ପରିସ୍ଥିତିରେ ଯେମିତି ଲାଇନ୍ ପାଇବ, ସେଥିପାଇଁ ଗ୍ରିଡ୍ଟି ହେଇଛି। ଏଥିରେ ଦୁଇଟା 40 MVA transformer ଅଛି। ମ୍ୟାକ୍ସିମମ୍ 60 ମେଗାରୁ 70 ମେଗାୱାଟ୍ ପାୱାର ସପ୍ଲାଇ କରିପାରିବ।
ଏଇଟା ଗୋଟେ 40 MVA transformer କାପାସିଟିର ଏଇଟା ଗୋଟେ ଗ୍ରିଡ୍ ସବଷ୍ଟେସନ୍ ଦୁଇଟା ଅଛି 80 MVAର। ଆଉ ଏଇଟା ଏଇ କଟକ ବାସୀଙ୍କ ପାଇଁକି ଏଇଟା ଗୋଟେ 65ରୁ 70 ମେଗାୱାଟ୍ ପାୱାର ଭବିଷ୍ୟତରେ ଦେଇପାରିବ। ଆଉ ଏଇ ଗ୍ରିଡ୍ ଦ୍ୱାରା ଆମର କଟକର ଯେଉଁ ପାୱାର ସପ୍ଲାଇ ସିଷ୍ଟମ୍ ଯାହା ବି ତ ଏମିତି ତ ଭଲ ଅଛି, କିନ୍ତୁ ଏ ଆଉ ତାକୁ ସୁଦୃଢ଼ କରିବ।
2015 ମସିହାରେ ଏହି ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ହୋଇଥିଲା, କିନ୍ତୁ ଅଦାଲତି ମାମଲା କାରଣରୁ 2019 ମସିହା ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇପାରିନଥିଲା। ମାତ୍ର 2 ବର୍ଷ ଭିତରେ ଏକ 70 ମେଗାୱାଟ ବିଶିଷ୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ ହୋଇ ପୁଣି କାର୍ଯ୍ୟକ୍ଷମ ହେବା ଏକ ଭଲ ଖବର ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।